ବାଲେଶ୍ୱର ପୌରପାଳିକା ଅନ୍ତର୍ଗତ 5 ନମ୍ବର ୱାର୍ଡ କାଦରାବାଦ ସ୍ଥିତ କାନ୍ତେଶ୍ଵର ମହାଦେବ ମନ୍ଦିରର ପୁନରୁଦ୍ଧାର କାର୍ଯ୍ୟର ଉଦ୍ଘାଟନ ହୋଇଯାଇଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କାର୍ଯ୍ୟକାଳ ସମୟରେ ରାଜ୍ୟର ବିଭିନ୍ନ ଧର୍ମାନୁଷ୍ଠାନକୁ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସହାୟତା ପାଣ୍ଠିରୁ ଅର୍ଥ ମଞ୍ଜୁର କରାଯାଇଥିଲା। ଏହି ପରିପ୍ରେକ୍ଷୀରେ କାନ୍ତେଶ୍ଵର ମହାଦେବ ମନ୍ଦିରର ପୁନରୁଦ୍ଧାର ପାଇଁ 4 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିଲା। ତତ୍କାଳୀନ ବିଧାୟକ ସ୍ୱରୂପ କୁମାର ଦାସ ଏବଂ 5 ନମ୍ବର ୱାର୍ଡ କାଉନସିଲର ମିତା ପଟ୍ଟନାୟକଙ୍କ ଉଦ୍ୟମ କ୍ରମେ ରାଜ୍ୟ ସରକାର ଏହି ଟଙ୍କା ମଞ୍ଜୁର କରିଥିଲେ। ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଥିବାରୁ ଏହା ଉଦ୍ଘାଟନ କରାଯାଇପାରିନଥିଲା। ଗ୍ରାମବାସୀଙ୍କ ଉପସ୍ଥିତିରେ ଆଜି କାଉନସିଲର ମିତା ପଟ୍ଟନାୟକ ଫିତା କାଟି ଏହାକୁ ଉଦ୍ଘାଟନ କରିବା ସହ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ତତ୍କାଳୀନ ବିଧାୟକ ସ୍ୱରୂପ ଦାସଙ୍କୁ କୃତଜ୍ଞତା ଜଣାଇଥିଲେ। କାର୍ଯ୍ୟକ୍ରମରେ ମନ୍ଦିର କମିଟିର ସଭାପତି ଦେବେନ୍ଦ୍ରନାଥ ଚୌଧୁରୀ, ସମ୍ପାଦକ ସରୋଜ କୁମାର ଦାସ, ଯୁବନେତା ରିତିକ ଜୀ, ଦେବାଶିଷ ଦାସ, ମନୋରଞ୍ଜନ ମିଶ୍ର, ସୁମନ୍ତ ବେହେରା, ଲକ୍ଷ୍ମୀଧର ସ୍ୱାଇଁ, ସାରଗା ସରପଞ୍ଚଙ୍କ ପ୍ରତିନିଧି ସୁଶାନ୍ତ ଶତପଥୀ, ସୁମନ ବେହେରା, ସୁକୁମାର ପାଣିଗ୍ରାହୀ, ସୁକାନ୍ତ ବେହେରା, ବାସନ୍ତୀ ବେହେରା, ଶାନ୍ତି ବେହେରା ପ୍ରମୁଖ ଉପସ୍ଥିତ ଥିଲେ।
ଦେଖିପାରିବେ ସେ କାହା।
ଉପସ୍ଥିତ ଥିଲେ ଗ୍ରାମବାସୀ।